ଜଣେ ତଳ କର୍ମଚାରୀଙ୍କ ଉପରକୁ ଫୁଟନ୍ତା ଗରମ ପାଣି ଫିଙ୍ଗି ଗୁରୁତର ଆହତ କରିଦେଲେ କାର୍ଯ୍ୟରତ ହାବିଲଦାର। ଜଣେ ତଳ କର୍ମଚାରୀଙ୍କ ଉପରକୁ ଫୁଟନ୍ତା ଗରମ ପାଣି ଫିଙ୍ଗି ଗୁରୁତର ଆହତ କରିଦେଲେ କାର୍ଯ୍ୟରତ ହାବିଲଦାର। ବାଙ୍ଗିରିପୋଷି ଅଗ୍ନିଶମ କାର୍ଯ୍ୟାଳୟରେ କାର୍ଯ୍ୟରତ ଅଗ୍ନିଶମ କର୍ମଚାରୀ ଦୁଷ୍ମନ୍ତ କୁମାର ଦେହୁରୀ ବିଳମ୍ବରେ କାର୍ଯ୍ୟରେ ପହଞ୍ଚିଥିଲେ। ଏନେଇ ସେଠାରେ କାର୍ଯ୍ୟରତ ହାବିଲଦାର ନୂତନ ମଲ୍ଲିକ ତାଙ୍କୁ ଗାଳିଗୁଲଜ କରିଥିଲେ। ଏଥିରେ ତାଙ୍କ ରାଗ ଶାନ୍ତ ନ ହେବାରୁ ସେ ଫୁଟନ୍ତା ଗରମ ପାଣି ଆଣି ଦୁଷ୍ମନ୍ତଙ୍କ ଉପରକୁ ଫିଙ୍ଗି ଦେଇଥିଲେ। ଫଳରେ ତାଙ୍କ ଦୁଇ ଜଙ୍ଘ ଏବଂ ଗୋଡ଼ରେ ଗରମ ପାଣି ପଡ଼ି ଗୁରୁତର ଆହତ ହୋଇଥିଲେ। ଗୁରୁତରଙ୍କୁ ସାଥୀ କର୍ମଚାରୀମାନେ ଉଦ୍ଧାର କରି ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରୁ ତାଙ୍କୁ ବାରିପଦା ପିଆରଏମ୍ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି।
ଦୁଷ୍ମନ୍ତ କୁମାର ଦେହୁରୀ।
କ'ଣ ହେଇଛି ଏଇଟା?
ଏ ଗରମ ପାଣି ଛାଟିଦେଲା ସାର୍।
କିଏ ଛାଟିଲା?
ଆମ ହାବିଲଦାର।
କ'ଣ ନା?
ଏ ନୂତନ ମଲ୍ଲିକ।
କ'ଣ ପାଇଁ ଛାଟିଦେଲେ?
ମୁଁ ଟିକେ ଲେଟ୍ରେ ଗଲି, ନିଶା ଖାଇକି, ଆଉ ଛାଟିଦେଲା ଗରମ ପାଣି।
ମୟୂରଭଞ୍ଜ ବାରିପଦାରୁ ଶିବଶଙ୍କର ମାନଙ୍କ ରିପୋର୍ଟ, ଭଞ୍ଜଦତ୍ତ ନ୍ୟୁଜ୍।